ଓହୋ, କେତେ ସୁନ୍ଦର ସକାଳ ଆଉ ସବୁଜ ଗଛପତ୍ର, ଏସବୁକୁ ଦେଖିକି ମୋର ଗୋଟେ କବିତା ମନେ ପଡ଼ିଗଲା। ସୁନ୍ଦର ସକାଳ ଆସି ହସେ, ସବୁଜ ଗଛ ତାଳେ ଝୁମେ, ଶିଶିର ବିନ୍ଦୁ ଫୁଲେ ଖେଳେ, ପ୍ରକୃତି ହସେ ନୂଆ ମେଳେ। କବିତାଟି ସାଙ୍ଗମାନେ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ। ସକାଳର ଆରମ୍ଭ ଆଜି ଛାତ ଉପରୁ, ହେଲେ କଥାଟି ଶେଷ ମୁହଁ ମିଠାରୁ। ସେଇଟା କେମିତି, ଭିଡିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଜି ଥିଲା ଆମ ଟୁଆଁର ଜନ୍ମଦିନ, ସେଥିଲାଗି ସବୁ କାମ ସାରିକି ବସିଗଲି ଆସିକି ପୂଜା କରିବାକୁ। ଷଠି ମାକୁ ବି ଟିକେ ପୂଜା କରିଦେଲି as instructed by our home minister। ଜନ୍ମଦିନ ସିନା ତାର, ହେଲେ ସବୁ ଟେଷ୍ଟି ଖାଇବା ମୋର। ମାମାଜି ଘରେ ଦହିବରା ବନେଇଥିଲା ଆଉ ମୁଁ ଖାଇଦେଇକି ଡ୍ୟୁଟି ବାହାରି ଯାଇଥିଲି। ମୋ ଜବ୍ରେ ମୋତେ କିଛି ଭଲ ଲାଗୁ ବା ନ ଲାଗୁ, ମୋ ଅଫିସ ପାଖରେ ଏଇ ସବୁଜ ସୁନ୍ଦର ପରିବେଶ ଦେଖିଲେ ମୋତେ ବହୁତ ଖୁସି ଲାଗେ। ସେଥିଲାଗି ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଟା ହେଉଛି ନେକ୍ସଟ ଡେ ତା ଜନ୍ମଦିନର। ମୁଁ ଡ୍ୟୁଟିରୁ ଫେରିଲା ବେଳକୁ ବାବୁ ଆମର ଆସିକି ବସିଛନ୍ତି ଆଉ ମୋତେ ସର୍ପ୍ରାଇଜ ଦେବେ ବୋଲି ଭାବୁଥିଲେ, ହେଲେ ମୁଁ ତାଙ୍କୁ ସର୍ପ୍ରାଇଜ ଦେଲି। ସେ ଗୋଟେ ଦିନ ପାଇଁ ହିଁ ଆସିଥିଲା, ଯେହେତୁ ତାକୁ ଟ୍ରେନିଂରୁ ଗୋଟେ ଦିନ ଆଉଟ୍ ପାସ୍ ମିଳିଥିଲା। ସାଙ୍ଗେ ସାଙ୍ଗେ ରାତି 9ଟାରେ ମୋତେ କହୁଛି, ଚାଲ ତତେ ଟିକେ ବୁଲେଇ ନେବି। ମୁଁ ଖୁସିରେ ଆଉ ତଳେ ଲାଗୁଛି କି ମୋ ପାଦ, ଦେଖୁନାହାନ୍ତି ମୋ ମୁହଁକୁ। ଯାଇକି ଟିକେ ବୁଲାବୁଲି କରିକି ମିଠା ଖାଇକି ଘରକୁ ଆସିଲେ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।